ଆରମ୍ଭ କଲା। ମେନ୍ ମେନ୍ ଜାଗା ଭଙ୍ଗା ହେଇନାହିଁ, ମେନ୍ ମେନ୍ ଜାଗା ଭଙ୍ଗା ହେଇନାହିଁ, ପୋଲିସ ଜାଗା ଛାଡ଼ି ପଳେଇଲା କଣ ପାଇଁ? ୟାର କାରଣ କଣ ହେଇପାରେ? ପୋଲିସ କାହିଁକି ଜାଗା ଛାଡ଼ି ପଳେଇଲା? ଏସପି ମହୋଦୟ କଣ ପାଇଁ ତାଙ୍କ କଥା ରଖିପାରିଲେ ନାହିଁ? କଣ ପାଇଁ ଚାନ୍ଦବାଲିର ଆଇଆଇସି ଏଠି ଉପସ୍ଥିତ ନାହାନ୍ତି? କଣ ପାଇଁ ତହସିଲଦାର ଉପସ୍ଥିତ ନାହାନ୍ତି? କଣ ପାଇଁ? ଆମେ କଣ ପାଇଁ ଜାଣିନାହୁଁ, ପଚାରୁଛୁ କଣ ପାଇଁ, ଉତ୍ତର ଆପଣମାନେ ଦେବେ। ଏ କଥା ଯାଇକି ତାଙ୍କ ମୁହଁରେ ଲଗାନ୍ତୁ, ବୁମ୍ ଲଗାନ୍ତୁ। ଆପଣମାନେ ଏଠି ଲାଇଭ୍ ଟେଲିକାଷ୍ଟ କରନ୍ତୁ, ଏଣ୍ଟାୟାର ପୁରା ଫିଲ୍ଡର ଭିଡିଓ ନିଅନ୍ତୁ।
ଏବେ ଦାବି କ'ଣ ରହିଛି ଆପଣଙ୍କର?
ଗୋଟେ ବି ଅଫିସର ଏଠି ପ୍ରେଜେଣ୍ଟ ଅଛନ୍ତି କି ନା? ତହସିଲଦାର ଏଠି ଅଛି, କାହିଁକି ନାହିଁ? କଣ ପାଇଁ ନାହିଁ? ଆମେ ଜାଣିନାହୁଁ କଣ ପାଇଁ, କାହିଁକି ପଚାରୁଛୁ। ଆମେ ପଚାରୁଛୁ କଣ ପାଇଁ ତହସିଲଦାର ଏଠି ନାହାନ୍ତି? ଭଙ୍ଗା ହଉଛି, ଉଚ୍ଛେଦ ପ୍ରକ୍ରିୟା ଚାଲିଛି, କଣ ପାଇଁ ତହସିଲଦାର ନାହିଁ? କଣ ପାଇଁ ତହସିଲଦାର କୋଉ ପର୍ସନାଲ ଲୋକଙ୍କ ଗାଡ଼ିରେ ପଳେଇଲେ? କଣ ପାଇଁ? ଏଠି ଆମେ କେବଳ ପଚାରୁଛୁ କାହିଁକି, ଆଉ କଣ ପାଇଁର ଉତ୍ତର କିଏ ଦବ? କାହିଁକି ପୋଲିସ ନାହିଁ? କଣ ପାଇଁ ତହସିଲଦାର ନାହିଁ? କଣ ପାଇଁ ପଳେଇଲେ? କାହିଁକି ପଳେଇଲେ? ଏ କଥାର ଉତ୍ତର ଆପଣ ବୁମ୍ ମାଡ଼ି ପାରିବେ କି? ତାଙ୍କ ମୁହଁରେ ମାଡ଼ି ପାରିବେ? ବୁମ୍ ମାଡ଼ନ୍ତୁ, ଉତ୍ତର ଦରକାର ଆମର। କୋଉ ପ୍ରଲୋଭନ ଦେଖେଇছে ମାନେ?
ଏଇ ଯେଉଁ ହେଇଛି ବର୍ତ୍ତମାନ ନାବାଳିକା ହତ୍ୟା ହେଇଛି, ତ କ'ଣ କହିବେ ଆଜି ଯେଉଁ ହଟ୍ଟଗୋଳ ଚାଲିଛି?
ସେଇଟା ବହୁତ ନିନ୍ଦନୀୟ, ବହୁତ ଚକ୍ରାନ୍ତ, ବହୁତ ଇଏ। ସେଇ ଦୋଷୀକି ଆମେ ନ୍ୟାୟ, ମାନେ ସେ ଝିଅର ନ୍ୟାୟ ପାଇଁ ଆମେ ସେ ଫାଶୀ ଖୁଣ୍ଟ ଯାଏଁ ଚଢ଼େଇବା ପାଇଁ ଆମେ ବି ଆମର।
ଏଠି ପୋଲିସ ପ୍ରଶାସନ
ପୋଲିସ ପ୍ରଶାସନ କିଛି ମାନେ ଇଏ କରୁନାହାନ୍ତି। ପୋଲିସ ଆଣିକି ତାଙ୍କ ପୋଲିସ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ଘର ଭାଙ୍ଗୁନାହାନ୍ତି। ଆମେ ଗଲାବେଳକୁ ଆଡ଼ିସନାଲ ଏସପି ଆମ କତିରୁ ପଳେଇ ଯାଉଛନ୍ତି, ଆମ କଥା ଶୁଣୁନାହାନ୍ତି। ଆମେ ଆଗାମୀ ଦିନରେ ଆମେ ନିଆଁ ଜଳେଇବୁ। ଜେସିବି ଆସିଛି, ଜେସିବି ବାଲାକୁ ମନା କରୁଛନ୍ତି ଆଡ଼ିସନାଲ ଏସପି ମନା କରୁଛନ୍ତି, କହୁଛନ୍ତି ନା ତା ଘର ଭଙ୍ଗା ହବନି।
କ'ଣ ପାଇଁ ଭାଙ୍ଗି
ସେଇ ଯୋଉ ଆସାମୀର ଘର ପଇସା ଖାଇଛନ୍ତି, ପୋଲିସ ପଇସା ଖାଇଛି, ସେଥିପାଇଁ କ୍ରିମିନାଲକୁ ଲୁଚେଇବାକୁ ଚାହୁଁଛି। କୋଉ କେସରେ? ଏଇ ଯୋଉ ନାବାଳିକାର ହତ୍ୟାକାରୀ ସେଇ ଆସାମୀ, 10 ବର୍ଷ ଝିଅ, ସେ ଝିଅ ନାଁ କଣ? ଏଲିନା। ଏଲିନାର ଯୋଉ ହତ୍ୟା ହେଇଛି, ପୋଲିସ ବି ପଇସା ଖାଇଛି, ସେଇ ଯୋଉ ପୋଲିସ ତାଙ୍କୁ ଘୋଡେଇବାକୁ ଚାହୁଁଛି, ତାଙ୍କ ଘର ଭଙ୍ଗେଇ ଦଉନା। ଆମେ ଚାହୁଁଛୁ ସିଏ ପିଲା, ସିଏ ଆସାମୀ ଧରା ପଡୁ, ତାପରେ ବି ତା ଘର ଭଙ୍ଗା ହଉ, ତାକୁ କଠୋରରୁ କଠୋର ମାନେ ତାକୁ ଦିଆଯାଉ,
ଲଗା ହେଠି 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 ଲଗାନା।
କଠୋରରୁ
ନା, ଯୋଉ ଆସାମୀ ଅତ୍ୟାଚାର କରିଛି ଗୋଟେ
ଲଗା ଲଗା।
ଫାଶୀ ଦଣ୍ଡ ଦିଆଯାଉ। ଏମିତି ଆଗାମୀ ଦିନରେ କେହି ବି କରିବା ପାଇଁ ଡରିବେ ସମସ୍ତେ, ହେଲା।
ଆସାମୀକି ତାକୁ ଦଣ୍ଡ ହେଇଯାଉ।
ଆଗାମୀ ଦିନରେ ସମସ୍ତେ ଡରିବେ ଏମିତି ନାବାଳିକା।